34 ବର୍ଷ ପୁରୁଣା ଶିକ୍ଷାନୀତିରେ ପରିବର୍ତ୍ତନ ହେଇଛି। ଏଥିରେ କେନ୍ଦ୍ର ସରକାର ବା କ୍ୟାବିନେଟ୍ର ମୋହର ମଧ୍ୟ ବାଜିଛି। ଏବଂ ଯଦି ଦେଖିବା ଯେ ଶେଷ ଥର ପାଇଁ 1986 ମସିହାରେ ରାଜୀବ ଗାନ୍ଧୀଙ୍କ ସମୟରେ ଦ୍ୱିତୀୟ ଶିକ୍ଷାନୀତି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସାମାନ୍ୟ ସଂଶୋଧନ କରିଥିଲେ ପିଭି ନରସିଂହଙ୍କ ସମୟରେ 1992 ମସିହାରେ। ତେଣୁ ଏଇ ଯେଉଁ ଶିକ୍ଷାନୀତି ଆସିଛି, ଅନେକ ଢାଞ୍ଚାଗତ ପରିବର୍ତ୍ତନର କଥା ମଧ୍ୟ କୁହାଯାଉଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଉଛି ଯେ ଏଥିରେ କ'ଣ ଅଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଏଥିରେ ଭଲ କ'ଣ ଅଛି, ଭେଲ କ'ଣ ଅଛି, ଛାତ୍ରଛାତ୍ରୀଙ୍କର ଏହା କେତେ ଦୂର ପ୍ରମୁଖ ଉଦ୍ଦେଶ୍ୟ ସାଧିତ କରିବ ଏବଂ ଯଦି ଶିକ୍ଷାର ଗୁଣାତ୍ମକ ମାନର ବିକାଶ କଥା ଦେଖାଯାଏ, ଏହା କେତେ ଦୂର ଏ ଉଦ୍ଦେଶ୍ୟକୁ ମଧ୍ୟ ସାଧିତ କରିବ, ଏହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ରହିଛି ନୂଆ ଶିକ୍ଷାନୀତି ଭଲ ଓ ଭେଲ। ଦର୍ଶକ ବନ୍ଧୁ, ମୁଁ ସଂକ୍ଷେପରେ ଆପଣଙ୍କୁ ଖାଲି ବୁଝାଇବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ ଯେ କିଭଳି ଭାବରେ ଶିକ୍ଷାନୀତିରେ ପରିବର୍ତ୍ତନ ହେଇଛି। ମୁଁ ପ୍ରଥମ ଗ୍ରାଫିକ୍ସ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ନୂଆ ଶିକ୍ଷାନୀତି ସରିଛି 10+2ର ଯୁଗ। ନୂଆ ଶିକ୍ଷାନୀତିରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି 5+3+3+4। ପ୍ରଥମ 5 ବର୍ଷରୁ 3 ବର୍ଷ ହେଉଛି ପ୍ରି ପ୍ରାଇମେରୀ ରହିଛି। ତାପର 2 ବର୍ଷ ଯଦି ଆପଣ କହିବେ, ଏଠି ରହିଛି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଫାଉଣ୍ଡେସନ ଷ୍ଟେଜ୍ ଏବଂ ନୂଆ ପାଠ୍ୟକ୍ରମ ରହିବ ଏଥିପାଇଁ। ଏବଂ ପରବର୍ତ୍ତୀ ଯଦି ଆପଣ 3 ବର୍ଷ ଦେଖିବେ, ମାନେ ଅର୍ଥାତ୍ 5+3 ଦେଖିବେ, ଏଠି ରହିଛି ତୃତୀୟରୁ ପଞ୍ଚମ ଶ୍ରେଣୀ। ଯଦି ମିଡିଲ୍ ଷ୍ଟେଜ୍କୁ ଆପଣ ଦେଖିବେ, ଏଠି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ରହିଛି। ଏଠି ପ୍ରଫେସନାଲ ଆଉ ସ୍କିଲ୍ ଟ୍ରେନିଂ ଦିଆଯିବ, ସ୍ଥାନୀୟ ସ୍ତରରେ ଇଣ୍ଟର୍ନସିପ୍ର ସୁବିଧା ମିଳିବ, ଭଲ ରୋଜଗାର ମଧ୍ୟ ମିଳିବ। ଏବଂ ଶେଷ ଯେଉଁ 4 ବର୍ଷର କଥା କୁହାଯାଉଛି, ଅର୍ଥାତ୍ 5+3+3+4, ଅର୍ଥାତ୍ ଯେଉଁ ଶେଷ 4 ବର୍ଷ ଯାହା ରହୁଛି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇ 4 ବର୍ଷରେ ବିଷୟ ଚୟନର ସ୍ୱାଧୀନତା ମିଳିବ ଛାତ୍ରଛାତ୍ରୀମାନଙ୍କୁ ଏବଂ ଯେକୌଣସି ବିଷୟ ପଢ଼ିପାରିବେ। ପରବର୍ତ୍ତୀ ଗ୍ରାଫିକ୍ସ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ କ'ଣ ପ୍ରକୃତରେ ଏଇ ଯେଉଁ ନୂଆ ଶିକ୍ଷାନୀତି ରହୁଛି, ସହଜ ହେବ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା। ବର୍ଷରେ ଦୁଇଥର ପରୀକ୍ଷା ହେବ ଏବଂ ଏ ପରୀକ୍ଷା ସମ୍ପର୍କରେ ମଧ୍ୟ ଅଧିକ ବିଚାର ବିମର୍ଶ କରାଯାଉଛି। ବସ୍ତୁନିଷ୍ଠ ଏବଂ ବ୍ୟାଖ୍ୟାତ୍ମକ ପରୀକ୍ଷା ଅଲଗା ହେବ, ସବଜେକ୍ଟିଭ ଅବଜେକ୍ଟିଭର କଥା ଆସୁଛି ଏବଂ ଘୋଷା ପାଠର ଯୁଗ ବର୍ତ୍ତମାନ ସମୟରେ ଶେଷ ହୋଇଗଲା ନୂଆ ଶିକ୍ଷାନୀତିରେ। ଏବଂ ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ପାଠପଢ଼ା ହେବ ଏବଂ ସ୍କୁଲରେ ହେବ ପିଲାଙ୍କ ପ୍ରଦର୍ଶନର ଆକଳନ। ଯେତେବେଳେ ପ୍ରଦର୍ଶନର ଆକଳନ ହେଉଛି, ଏଠି ରିପୋର୍ଟ କାର୍ଡ ପ୍ରସ୍ତୁତ ହେଉଛି। ରିପୋର୍ଟ କାର୍ଡରେ ମଧ୍ୟ ଢାଞ୍ଚାଗତ ପରିବର୍ତ୍ତନ ହେଉଛି। ପିଲାଟେ ପ୍ରଥମେ ନିଜେ ନିଜର ମୂଲ୍ୟାୟନ କରିବ, ସହପାଠୀ ମଧ୍ୟ ପିଲାର ମୂଲ୍ୟାୟନ କରିବେ ଯିଏ ତାମାନଙ୍କ ସହିତ ପଢ଼ୁଛନ୍ତି ଏବଂ ଶିକ୍ଷକମାନଙ୍କର ମଧ୍ୟ ବଡ଼ ଭୂମିକା ରହିବ ଏଥିରେ। ଅର୍ଥାତ୍ ତିନିଟି ବର୍ଗ, ନିଜେ, ସହପାଠୀ ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କର ମୂଲ୍ୟାୟନ କରିବେ। ଇଏ ରହିଥିଲା ଦ୍ୱିତୀୟ କଥା। ମୁଁ ଆପଣଙ୍କୁ ଦେଖେଇଲି ଯେ ପଏଣ୍ଟ ଜରିଆରେ କିଭଳି ଭାବରେ ଏ ଘଟଣା ଘଟୁଛି ଏବଂ ଉଚ୍ଚଶିକ୍ଷାରେ କେମିତି ପରିବର୍ତ୍ତନ ହେଉଛି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଗ୍ରାଜୁଏସନର ବ୍ୟବସ୍ଥାକୁ ଯଦି ଆପଣ ଦେଖିବେ, ଏଠି ମଲ୍ଟିପୁଲ ଏଣ୍ଟ୍ରି ଆଉ ଏକ୍ଜିଟ୍ର ବ୍ୟବସ୍ଥା ରହିବ। ତାକୁ କ'ଣ ମୁଁ ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ମଲ୍ଟିପୁଲ ଏଣ୍ଟ୍ରି ଆଉ ଏକ୍ଜିଟ୍ର ବ୍ୟବସ୍ଥା କ'ଣ। ସପୋଜ ଆପଣ ବିଟେକ୍ ପାଠ ପଢୁଥିଲେ, ବିଟେକ୍ ପାଠରେ ଆପଣଙ୍କୁ 4 ବର୍ଷ କୋର୍ସ ଯଦି ନ ସାରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। କିନ୍ତୁ ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି। ଏ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେଇଛି ଯେ ଯଦି ଆପଣ ଅଧାରୁ ପାଠ ବି ଛାଡ଼ୁଛନ୍ତି ବା ଗୋଟିଏ ବର୍ଷ ପଢ଼ିଲା ପରେ ବି ପାଠ ଛାଡ଼ୁଛନ୍ତି, ତାପରେ ବି ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। କେମିତି ଆପଣ ପ୍ରଶ୍ନ ପଚାରିବେ। ପ୍ରଥମ ବର୍ଷ ଯଦି ପାଠ ଆପଣ ଛାଡ଼ୁଛନ୍ତି, ସେଠି ମିଳିବ ସାର୍ଟିଫିକେଟ୍। ଦ୍ୱିତୀୟ ବର୍ଷରେ ଆପଣଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ ଏବଂ ଯଦି ତୃତୀୟ ବର୍ଷ, ଚତୁର୍ଥ ବର୍ଷ ଆପଣ କମ୍ପ୍ଲିଟ୍ କରୁଛନ୍ତି, ସେଠି ଆପଣଙ୍କୁ ବିଟେକ୍ ହଉ ବା ଅନ୍ୟ କୌଣସି ଡିଗ୍ରୀର ଡିଗ୍ରୀ ସାର୍ଟିଫିକେଟ୍ ମିଳିଯିବ। ଇଏ ହେଉଛି ତୃତୀୟ ଆଉ ଚତୁର୍ଥ ବର୍ଷର କଥା। ଏବଂ ବର୍ତ୍ତମାନ ସମୟରେ ଯେଉଁ ଉଚ୍ଚଶିକ୍ଷାର କଥା ମୁଁ ଆପଣଙ୍କୁ କହିଲି, ଏଠି ଏମ୍ଫିଲ୍ର ଯୁଗ ଶେଷ ହେଇଗଲା। ପୂର୍ବବର୍ତ୍ତୀ ସମୟରେ ଆପଣ ସ୍ନାତକୋତ୍ତର କଲା ପରେ ଏମ୍ଫିଲ୍ କରୁଥିଲେ, କିଏ ପିଏଚଡି କରୁଥିଲା, ଯଦିଓ ଡାଇରେକ୍ଟ ପିଏଚଡି ବି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାଜୁଏସନ ପରେ ଆପଣ ପିଜି କରିବେ, ତାପରେ ପରେ ଆପଣ ଡାଇରେକ୍ଟ ପିଏଚଡି କରିବେ। ଏମ୍ଫିଲ୍ର ଯୁଗ ବର୍ତ୍ତମାନ ସମୟରେ ଶେଷ ହେଇଗଲା। ୟୁଜିସି ବୋର୍ଡ ଥିଲା, ଏନସିଟି ବୋର୍ଡ ଥିଲା, ଏଆଇସିଟି ବୋର୍ଡ ଥିଲା, ଏ ଯୁଗ ମଧ୍ୟ ଶେଷ ହେଇଗଲା ଏବଂ ଏଥିପାଇଁ ଗୋଟେ ନୂଆ ରେଗୁଲେଟରୀ ବୋର୍ଡ ମଧ୍ୟ ଗଠନ ହେବ, ଏ କଥା ମଧ୍ୟ ଆ ଭିତରେ ରହୁଛି। ଏ ହେଉଛି ଉଚ୍ଚଶିକ୍ଷା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା, ତାହା ଆପଣଙ୍କୁ ଜଣେଇଲି। ପରବର୍ତ୍ତୀ ପଏଣ୍ଟ ବା ଗ୍ରାଫିକ୍ସ ଜରିଆରେ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଶିକ୍ଷାନୀତିରେ ଫୋକସ୍ ପଏଣ୍ଟ କ'ଣ ରହୁଛି, କାହା ଉପରେ ବିଶେଷ ଫୋକସ୍ କରାଯାଉଛି, ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଯଦି ପ୍ରି ପ୍ରାଇମେରୀ ସ୍କୁଲ କହିବେ, ଯେମିତି ମୁଁ କହିଲି ଯେ ପ୍ରଥମରୁ ଯେଉଁ 5 ବର୍ଷର କଥା ଆସୁଛି, ସେଠି ଆପଣଙ୍କ ପାଇଁ ସ୍ୱତନ୍ତ୍ର ସିଲାବସ୍ ତିଆରି ହେବ। ଛୋଟ ପିଲାଟେ କ'ଣ ପଢ଼ିବ ଏବଂ କିଭଳି ଭାବରେ ତାକୁ ଖେଳେଇ ଖେଳେଇ ପାଠ ପଢ଼ାଯିବ ଏବଂ ସେ ନୀତିରେ ମଧ୍ୟ ପରିବର୍ତ୍ତନ ଆସୁଛି। ଏଥିପାଇଁ ସ୍ପେଶାଲ ସିଲାବସ୍ ହେଉଛି। ଏହା ଭିତରୁ 3ରୁ 6 ବର୍ଷର ପିଲା ଆସିବେ। ଯଦି ପ୍ରଥମେ ଆପଣ ଦେଖିବେ ଯେଉଁ କଥା ଗୁଡ଼ିକ ମୁଁ କହିଲି ଯେ 3ରୁ 6 ବର୍ଷ, ପ୍ରଥମ 3 ବର୍ଷର ଯେଉଁ କଥା, ଫାଉଣ୍ଡେସନ ଷ୍ଟେଜ୍ର କଥା ଏଠି। ତାପରେ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ମଧ୍ୟ ପ୍ରସ୍ତୁତ ହେଉଛି। ଶିକ୍ଷାନୀତିରେ ବଡ଼ ଫୋକସ୍ ପଏଣ୍ଟ ମଧ୍ୟ ରହୁଛି। 2030 ସୁଦ୍ଧା ପ୍ରତି ଜିଲ୍ଲାରେ ହେବ ଉଚ୍ଚଶିକ୍ଷା ସଂସ୍ଥାନ, ସରକାର ମଧ୍ୟ ଏ ଭିଜନ ରଖୁଛନ୍ତି। ଶିକ୍ଷାରେ ଟେକ୍ନିକ୍ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଅନଲାଇନ୍ ଶିକ୍ଷା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍।
କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି ବା କରୋନାର ମହାମାରୀ ଚାଲିଛି, ଏଠି ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। କଳା କଥା କୁହନ୍ତୁ, କ୍ରୀଡ଼ା କଥା କୁହନ୍ତୁ, ଯୋଗ କଥା କୁହନ୍ତୁ, ଇଏ ଗୋଟେ ବିଷୟ ଭାବରେ ସାମିଲ ହେବ ଯଦି ଆପଣ ଦେଖିବେ ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ। ଏବଂ ସ୍କୁଲ ଶିକ୍ଷା ସହିତ ଅନ୍ୟ ଶିକ୍ଷା ଉପରେ ମଧ୍ୟ ଫୋକସ୍ ଦିଆଯିବ। ସ୍କିଲ୍ ଟ୍ରେନିଂ, ଭୋକେସନାଲ ଟ୍ରେନିଂ, ଏହା ଉପରେ ବିଶେଷ ଭାବରେ ସରକାର ଫୋକସ୍ କରୁଛନ୍ତି। ଶିକ୍ଷାଦାନ ପ୍ରଣାଳୀକୁ କେମିତି ଅଧିକ ରୋଚକ କରାଯାଇପାରିବ ବା କେମିତି ମଜାଦାର କରାଯାଇପାରିବ, ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି। ଏବଂ ପ୍ରତି ଜିଲ୍ଲାରେ ବାଲ ଭବନ ହେବ, ଯେଉଁଠି କଳା ଏବଂ ଖେଳରେ କ୍ୟାରିୟର ପାଇଁ ବୋର୍ଡିଂ ସ୍କୁଲ ମାନ ପ୍ରତିଷ୍ଠା ହେବ, ଯାହା ଛାତ୍ରଛାତ୍ରୀର ସାମଗ୍ରିକ ବିକାଶ କ୍ଷେତ୍ରରେ ମଧ୍ୟ ସହାୟକ ହୋଇପାରିବ। ଏବଂ ସବୁ ବିଶ୍ୱବିଦ୍ୟାଳୟ ପାଇଁ ସମାନ ନିୟମ ହେବ। ଏବଂ ଆଉ ଯଦି ଗୋଟେ ବଡ଼ ପଏଣ୍ଟ ଆପଣ ଦେଖିବେ ଯେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଯେଉଁ ନାଁ ଥିଲା, ସେ ନାଁ ଏବେ ଚେଞ୍ଜ ହେଇଯାଇଛି, ଏବେ ଶିକ୍ଷା ମନ୍ତ୍ରାଳୟ ହୋଇଛି। ପୂର୍ବରୁ ମଧ୍ୟ ଏ ଶିକ୍ଷା ମନ୍ତ୍ରାଳୟ ନାଁ ଥିଲା, ପରବର୍ତ୍ତୀ ସମୟରେ ଚେଞ୍ଜ ହେଇଥିଲା, ଏବେ ପୁଣି ଆସିଛି ଶିକ୍ଷା ମନ୍ତ୍ରାଳୟକୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ତ୍ରିଭାଷା ଫର୍ମୁଲା। ସ୍କୁଲର ସବୁ ସ୍ତରରେ ସଂସ୍କୃତ ଭାଷାକୁ ଏକ ବିକଳ୍ପ ଭାବେ ଆପଣ ବାଛିପାରିବେ। ଜବରଦସ୍ତି କେଉଁ ଭାଷା ଉପରେ ଲଦି ଦିଆଯିବନି ବା ପିଲାଟେ ଏଇ ଯେଉଁ ପ୍ରାଥମିକ ଫାଉଣ୍ଡେସନ ଷ୍ଟେଜ୍ କଥା କୁହନ୍ତୁ ବା କିଛି ବର୍ଷ ଯଦି ଆପଣ ଦେଖିବେ, କେଉଁ ଭାଷା ଉପରେ ଲଦି ଦିଆଯିବ ନାହିଁ, ମାତୃଭାଷାରେ ପଢ଼ିପାରିବେ ପିଲାମାନେ। ଏବଂ ବିଦେଶୀ ବିଶ୍ୱବିଦ୍ୟାଳୟକୁ ଭାରତରେ କ୍ୟାମ୍ପସ୍ ପାଇଁ ମଧ୍ୟ ଅନୁମତି ଦିଆଯାଉଛି। ଟପ୍ 100 ଯଦି କଥା ଆପଣ କହିବେ, ସେମାନଙ୍କୁ ମଧ୍ୟ ଅନୁମତି ମିଳୁଛି। ତେଣୁ ଯେଉଁ ନୂଆ ଶିକ୍ଷାନୀତି ହେଇଛି, ଆପଣଙ୍କୁ ତମାମ ପଏଣ୍ଟ ଦେଖେଇଲି କିଭଳି ଭାବରେ ଶିକ୍ଷାର ଗୁଣାତ୍ମକ ମାନର ବିକାଶ ଦିଗରେ ଏହା ଅଧିକ ସହାୟକ ହୋଇପାରିବ, ସେ ଦିଗରେ ଅଧିକ ଚିନ୍ତା କରାଯାଇଛି, ଫୋକସ୍ କରାଯାଇଛି। ତେବେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଅମିୟ ମହାନ୍ତି ଅଛନ୍ତି, ରାଜ୍ୟ ଆବାହକ ଜେଏଫ୍ଏମ୍ଇ ଜଏଣ୍ଟ ଫୋରମ୍ ରହୁଛି ଶିକ୍ଷାର ଯେଉଁ ବିକାଶ ପାଇଁ, ଏ ଦିଗରେ ସେମାନେ କାମ କରୁଛନ୍ତି। ଶ୍ରୀଯୁକ୍ତ ଅମିୟ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ନୂଆ ଶିକ୍ଷାନୀତିକୁ ଆପଣ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ ତରଫରୁ ତାଙ୍କର ଯେଉଁ ୱିଙ୍ଗ ରହିଛି, ସେମାନେ ମଧ୍ୟ ବିଭିନ୍ନ ଯେଉଁମାନେ ରହିଛନ୍ତି ଏହାର ହିତାଧିକାରୀ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏ ଟିମ୍ରେ ରହିଛନ୍ତି। କେମିତି ଦେଖୁଛନ୍ତି ନୂଆ ଶିକ୍ଷାନୀତିକୁ? ଯଦି ବିଶେଷ ଭାବରେ ଆପଣ ଦେଖିବେ, ଭଲ କେତେ, ଭେଲ କେତେ ଆପଣ ଦେଖୁଛନ୍ତି? ଯଦି ପରସେଣ୍ଟେଜର ହିସାବ ମୁଁ ଆପଣଙ୍କୁ ପ୍ରାରମ୍ଭିକ ସ୍ତରରେ ମାଗିବି।
ଦୀର୍ଘ 34 ବର୍ଷ ପରେ ଏକ ନୂତନ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ଦେଶ ସମ୍ମୁଖରେ ଉପସ୍ଥାପିତ କରାଯାଇଛି। 400-600 ପୃଷ୍ଠାର ଡ୍ରାଫ୍ଟ ତାହା ଆସିକିରି 66 ପେଜ୍ର କ୍ୟାବିନେଟ୍ ଯେଉଁ ଆପ୍ରୁଭ୍ କରିଛି ଆସିଛି। ଏ ଶିକ୍ଷାନୀତି ଯେତେବେଳେ ଦେଖୁଛେ, ମୁଁ ବ୍ୟକ୍ତିଗତ ଭାବେ କହିବାକୁ ଚାହେଁ, ଦୀର୍ଘ 2014ରୁ 2020 ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଏ ଶିକ୍ଷାନୀତି କିପରି ଜନ ସ୍ୱାର୍ଥରେ ଯିବ, ଶିକ୍ଷକର ସ୍ୱାର୍ଥରେ ଯିବ, ଛାତ୍ରର ସ୍ୱାର୍ଥରେ ଯିବ, ଶିକ୍ଷା ବ୍ୟବସ୍ଥାରେ ଯିବ, ଦୀର୍ଘ ଦିନ ଧରି 14ରୁ 20 ପର୍ଯ୍ୟନ୍ତ ଆମେ ଏ ବିଷୟରେ ସଚେତନ ହେଇ ଆସିଛୁ। ଏବଂ ଆମେ ଯେଉଁ Joint Forum of Movement on Education କରୁଛୁ, ସେଥିରେ ସମଗ୍ର ଭାରତର ପ୍ରାଥମିକ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଏବଂ ଅଭିଭାବକ ସଂଗଠନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି।
କିନ୍ତୁ are you happy with the modern education policy ବା ଏ ଶିକ୍ଷାନୀତିରେ ଆପଣ ଖୁସି କି?
ଶିକ୍ଷାର ସଂସ୍କାରର ଆବଶ୍ୟକତା ନିଶ୍ଚିତ ଭାବେ ସମସ୍ତେ ଉପଲବ୍ଧି କରିବେ। କିନ୍ତୁ ଶିକ୍ଷା କଥା ଯେତେବେଳେ କହୁଛେ, କାହା ପାଇଁ ଏ ଶିକ୍ଷା? ଶିକ୍ଷା ସମସ୍ତଙ୍କ ପାଇଁ ଶିକ୍ଷା ନା ଶିକ୍ଷା ଏକ ପ୍ରତିପତ୍ତିଶାଳୀ ବ୍ୟକ୍ତିର ଭିତରେ ସୀମିତ ହେବ? କାରଣ ମୁଁ ଇତିହାସର ଛାତ୍ର ହିସାବରେ ବିଶ୍ୱାସ କରେ, ଶିକ୍ଷାନୀତି ଏକ ଶୂନ୍ୟତାରେ ସୃଷ୍ଟି ହୁଏ ନାହିଁ। ଶିକ୍ଷାନୀତି ସାମାଜିକ ଏବଂ ଅର୍ଥନୈତିକ ପରିସ୍ଥିତିରେ ପ୍ରଭାବିତ ହୁଏ ଏବଂ ଶିକ୍ଷା ବ୍ୟବସ୍ଥା ଅର୍ଥନୈତିକ ବ୍ୟବସ୍ଥାର ଏକ ପ୍ରତିଫଳନ ହୁଏ। ଏଇ ଯେଉଁ ଶିକ୍ଷାନୀତି ଆସିଛି, ଆମେ ଦେଖିଛେ 1986 ପରେ 2034 ବର୍ଷ ପରେ ଆସିଛି କହୁଛନ୍ତି। ଆନୁଷ୍ଠାନିକ ଭାବେ ଶିକ୍ଷାନୀତି ଘୋଷଣା ନ ହୋଇଥିଲେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅତୀତର ୟୁପିଏ ସରକାର ଏବଂ ବର୍ତ୍ତମାନର ଏନଡିଏ ସରକାର ନେଇଛନ୍ତି। ଉଦାହରଣ ସ୍ୱରୂପ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ ଶିକ୍ଷାନୀତି ପରିଧିକୁ ଆସିନଥିଲା। ବର୍ତ୍ତମାନର କେନ୍ଦ୍ର ସରକାର ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ କହିକିରି ମଧ୍ୟ ନୂଆ ଶିକ୍ଷାନୀତି କରିଛନ୍ତି। ତେଣୁ ଏଇ ଶିକ୍ଷାନୀତି ଯେଉଁ ଆସିଛି, ମୁଁ ବ୍ୟକ୍ତିଗତ ବିଶ୍ୱାସ କରେ ଯେ ଯେତେବେଳେ ଆମେ ତାକୁ ଉପର ଠାଉରିଆ ଭାବେ ପଢ଼ିବା, ବହୁତ ଭଲ ଲାଗିବ, ବହୁତ ଭଲ ପ୍ରସ୍ତାବ ଅଛି। ଆମେ ଭିତରକୁ ଯିବା, ଆମେ ଦେଖିବା କେଉଁ ଆଦର୍ଶରେ। ଦୁଇଟି ଦିଗ ଅଛି, ଗୋଟେ ଆଦର୍ଶଗତ ଦିଗ ଆଉ ଗୋଟେ ହେଲା ବ୍ୟବହାରିକ ଦିଗ।